Good morning Odisha, MBJ public news ଓଡ଼ିଆରେ ଆପଣଙ୍କ ସ୍ୱାଗତ। ତେବେ ଆସନ୍ତୁ ଆଜି ମୟୂରଭଞ୍ଜ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ସବୁ ରହିଛି। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା।
ବାଲିଆସାହି ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା, ଦୁଇ ଆହତ। ବୁଧବାର ବିଳମ୍ବିତ ରାତି ସମୟରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବାଲିଆସାହି ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବାରୁ ଦୁଇ ଜଣ ଆହତ ହୋଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଏକ ବାଇକ୍ ବାଙ୍ଗରିପୋଷି ପଟୁ ଆସୁଥିବା ସମୟରେ ବାଲିଆସାହି ପେଟ୍ରୋଲ ପମ୍ପରୁ ତେଲ ପକାଇ ଆସୁଥିବା ବେଳେ ବାଙ୍ଗରିପୋଷି ପଟୁ ଆସୁଥିବା ବାଇକ୍ଟି ଧକ୍କା ମାରିଥିଲା। ଫଳରେ ଉଭୟ ବାଇକ୍ ଆରୋହୀ ରାସ୍ତା ଉପରକୁ ଛିଟକି ପଡ଼ିଥିଲେ। ଫଳରେ ଉଭୟ ଆହତ ହୋଇଥିବାର ଜଣାପଡ଼ିଛି।
ଦଲକି ଉପକଣ୍ଠ ତ୍ରିଲୋଚନପୁର ଗାଁରେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ସ୍ତ୍ରୀକୁ ଆଣିବା ଓ ପ୍ରତିବାଦ କରିବାରୁ ପ୍ରଥମ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିବା ସହିତ ହତ୍ୟା ଧମକ ଦେଇ ପିଲା ଛୁଆ ଛଡ଼ାଇ ନେଇ ଘରୁ ତଡ଼ିଦେବା ଅଭିଯୋଗରେ ବୁଧବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ରୀତା ସିଂଙ୍କ ଅଭିଯୋଗ ମୁତାବକ ତାଙ୍କର ଦୁଇଟି ନାବାଳକ ସନ୍ତାନ ଥିବାବେଳେ ସ୍ୱାମୀ ଅଜୟ ସିଂ ଆଉ ଜଣେ ସ୍ତ୍ରୀକୁ ଘରକୁ ଆଣି ଛାଡ଼ପତ୍ର ଦେବାର ଧମକ ଦେଇ ନିସ୍ତୁକ ମାଡ଼ ମାରିଥିଲେ। ମଙ୍ଗଳସୂତ୍ର ଛିଣ୍ଡାଇ ଦେବା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏଥିରେ ସ୍ୱାମୀ ଅଜୟଙ୍କୁ ଶାଶୁ ଏବଂ ମାମୁଁ ଶ୍ୱଶୁର ସମର୍ଥନ କରୁଥିବା ନେଇ ରୀତା ଏତଲାରେ ଦର୍ଶାଇଛନ୍ତି। ଏନେଇ ରୀତାଙ୍କ ଏତଲା ମୂଳେ ବିଭିନ୍ନ ଦଫାରେ 167 ନମ୍ବର ଏକ ମାମଲା ରୁଜୁ କରି ବୁଧବାର ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ବେତନଟୀ ଥାନା କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଭାଗବତଚନ୍ଦ୍ରପୁର ଅରାଚନ୍ଦାବିଲା ଉପକଣ୍ଠ ଭଦୁସଳ ଛକରୁ ଏକ ମୋଟର ସାଇକେଲ ଚୋରି ନେଇ ବୁଧବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରୀ ଧାନସଳ ଗ୍ରାମର ସ୍ୱର୍ଗତ ଗଣେଶ ପତିଙ୍କ ପୁଅ ଦୀନବନ୍ଧୁ ପତିଙ୍କ ଅଭିଯୋଗ ମୁତାବକ ସେ ନିଜର ଅଡି 11 F 6752 number ବିଶିଷ୍ଟ ମୋଟର ସାଇକେଲ ନେଇ ଭଦୁସଳ ଛକକୁ ଯାଇଥିବା ବେଳେ ସେଠାରୁ ମୋଟର ସାଇକେଲଟି ଚୋରି ହୋଇଯାଇଥିଲା। ଏନେଇ ଦୀନବନ୍ଧୁଙ୍କ ଏତଲା କ୍ରମେ ବୁଧବାର 135 ନମ୍ବରରେ ଏକ ଚୋରିଜନିତ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ।
ମହୁଭଣ୍ଡାର ସ୍ଥିତ ବିଦେଶୀ ହୋଟେଲ ନିକଟରେ ସାଇକେଲକୁ ଧକ୍କା ଦେଲା ବାଇକ୍, ଘଟଣାସ୍ଥଳରେ ଉତ୍ତେଜନା। ବୁଧବାର ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ମହୁଭଣ୍ଡାର ସ୍ଥିତ ବିଦେଶୀ ହୋଟେଲ ନିକଟରେ ସାଇକେଲକୁ ଧକ୍କା ଦେଲା ବାଇକ୍, ଘଟଣାସ୍ଥଳରେ ଉତ୍ତେଜନା ହୋଇଥିବାର ଜଣାପଡ଼ିଛି। ଏକ ବାଇକ୍ ଆରୋହୀ 49 ନମ୍ବର ଜାତୀୟ ରାଜପଥ ମହୁଭଣ୍ଡାର ବସଷ୍ଟାଣ୍ଡ ଆଡ଼କୁ ଆସୁଥିବା ସମୟରେ ମହୁଭଣ୍ଡାର ଛକରେ ଥିବା ବିଦେଶୀ ହୋଟେଲ ନିକଟରେ ସାଇକେଲ ପଛରେ ଆସୁଥିବା ସମୟରେ ସାଇକେଲ ଚାଳକ ହଠାତ୍ ବ୍ରେକ୍ ମାରିବାରୁ ପଛରେ ଆସୁଥିବା ବାଇକ୍ ଆରୋହୀ ଜଣକ ସାଇକେଲ ଆରୋହୀକୁ ଧକ୍କା ମାରିଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ସାଇକେଲ ଆରୋହୀ ଏବଂ ବାଇକ୍ ଆରୋହୀଙ୍କ ମଧ୍ୟରେ ଉତ୍ତେଜନା ହୋଇଥିବାର ଦେଖିବାକୁ ମିଳିଛି।
ସଡ଼କ ଦୁର୍ଘଟଣାରେ ସରପଞ୍ଚ ଆହତ, ସହଯାତ୍ରୀ ମୃତ। ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ସରପଞ୍ଚ ବିକ୍ରମ ପିଙ୍ଗୁଆ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବେଳେ ସହଯାତ୍ରୀ ନରହରି ଦାସ ମୃତ୍ୟୁବରଣ କରିଥିବା ଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଘଟଣାରୁ ପ୍ରକାଶ ଯେ ନରହରି ଦାସ ଏବଂ ସରପଞ୍ଚ ବିକ୍ରମ ପିଙ୍ଗୁଆ ଘଟଗାଁ ତାରିଣୀ ମନ୍ଦିରକୁ ପୂଜା ପାଇଁ ଏକ ବାଇକ୍ ଯୋଗେ ଯାଇଥିଲେ। ପୂଜା ସାରି ଫେରୁଥିବା ବେଳେ ଜଗମନପୁର ନିକଟରେ ଗୋଟିଏ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗାଡ଼ିରୁ ଛିଟକି ପଡ଼ି ଗୁରୁତର ଆହତ ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ଘସିପୁରା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ତେବେ ସ୍ଥାନାନ୍ତରଣ ସମୟରେ ନରହରିଙ୍କ ମୃତ୍ୟୁ ହୋଇଥିବା ବେଳେ ବିକ୍ରମ ପିଙ୍ଗୁଆ ବର୍ତ୍ତମାନ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ତେବେ ଘଟଣାରୁ ପ୍ରକାଶ ଯେ ନରହରିଙ୍କ ବିବାହ ଠିକ୍ ହୋଇସାରିଥିବା ବେଳେ ସେମାନେ ମା ତାରିଣୀଙ୍କ ଦର୍ଶନ ସାରି ଫେରିବା ବେଳେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାଫଳରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ବେଳେ ଅବକାରୀ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡରେ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁମାରଙ୍କ ନିର୍ଦ୍ଦେଶରେ ବୁଧବାର ଦିନ ଅପରାହ୍ନ ସମୟରେ ଉଦଳା ଓ ଖୁଣ୍ଟା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ାଉ କରାଯାଇଛି। ଏହି ମିଳିତ ଚଢ଼ାଉ ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ ଉପରକଡ଼ଦା ଗ୍ରାମର ସୁମନ୍ତ କୁମାର ଦାସଙ୍କ ନିକଟରୁ 3 ଲିଟର 600 ମିଲିଲିଟର ବିଦେଶୀ ମଦ ଜବତ ହୋଇଥିବା ବେଳେ ସାତପୁଟିଆ ଗ୍ରାମର ଶିବଶଙ୍କର କିସ୍କଙ୍କ ନିକଟରୁ 12 ଲିଟର ଦେଶୀ ମୌଲି ମଦ ଜବତ ହୋଇଥିବା ବେଳେ ବାଙ୍ଗରା ଗ୍ରାମର ଅଭିରାମ ସିଂଙ୍କ ନିକଟରୁ 18 ଲିଟର ଚୋରା ଦେଶୀ ମୌଲି ମଦ ଜବତ କରିଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗର ଏହି ମିଳିତ ଚଢ଼ାଉରେ ଉଦଳା ଅବକାରୀ ଥାନାର ଏସ୍ଆଇ ଲିଙ୍ଗରାଜ ମହାପାତ୍ର, ଖୁଣ୍ଟା ଅବକାରୀ ଥାନାର ଏସ୍ଆଇ ବିଜୟ କୁମାର ମହାନ୍ତ, ଖୁଣ୍ଟା ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶନ ସାହୁ, କନେଷ୍ଟବଳ ତମନ କୁମାର ପରିଡ଼ା, ମହିଳା କନେଷ୍ଟବଳ ଦୀପାଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ଅବକାରୀ ଥାନାରେ ସମସ୍ତଙ୍କ ବିରୁଦ୍ଧରେ ପୃଥକ ପୃଥକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ ଉଦଳା ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଆକ୍ସନ ମୋଡ ପାଇଁ ଅବକାରୀ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଉଦଳା ଓ ଖୁଣ୍ଟା ଅବକାରୀ ବିଭାଗର
18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ବୈଶିଙ୍ଗା ବଜାରରେ ଥିବା ଏକ ଢାବାରେ ବୁଧବାର ରାତିରେ ଚଢ଼ାଉ କରି ଚୋରା ବିଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଜଣକୁ ଗିରଫ କରିଛି ବୈଶିଙ୍ଗା ପୁଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ବୈଶିଙ୍ଗା ଥାନା ଅଧୀନ ହାତୀଝୁରି ଗ୍ରାମର ଧନଞ୍ଜୟ ସିଂ। ହସ୍ତଗତ ସୂଚନା ମୁତାବକ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଢାବାରେ ଚୋରା ମଦ କାରବାର ହେଉଥିବାର ଖବର ପାଇ ବୁଧବାର ରାତିରେ ବୈଶିଙ୍ଗା ପୁଲିସର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବୈଶିଙ୍ଗା ବଜାରରେ ଥିବା ଏହି ଢାବାରୁ ବିଭିନ୍ନ କମ୍ପାନୀର 30 ବୋତଲ ଚୋରା ବିଦେଶୀ ମଦ ଜବତ କରିବା ସହିତ ଧନଞ୍ଜୟକୁ ଥାନାକୁ ଅଣାଯାଇଥିଲା। ଏନେଇ ଏକ ମାମଲା ରୁଜୁ କରିବା ସହିତ ଏହି ବେଆଇନ କାରବାରରେ ସମ୍ପୃକ୍ତ ଅଭିଯୁକ୍ତ ଧନଞ୍ଜୟକୁ ଗିରଫ କରାଯାଇଥିବା ବୈଶିଙ୍ଗା ପୁଲିସ ପକ୍ଷରୁ ପ୍ରକାଶ କରାଯାଇଛି।